ଇନଷ୍ଟା ଭିଡ଼ିଓ ବନାଉଥିଲି ମୁଁ, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ତ ଇନଷ୍ଟା ଭିଡ଼ିଓ ବନାଉଥିଲି, ବାକି ୟୁଟ୍ୟୁବରେ ବି ଦୁଇଟା ଖଣ୍ଡେ ବନେଇଛି। ମୋତେ ତ ଏତେ ନାଚ ଫାଚ ଆସେନି, ଫିର୍ ବି ଯେତିକି ପାରୁଛି ଟ୍ରାଏ କରୁଛି ବନେଇବା ପାଇଁ। ଆଉ ମୁଁ ଭାବୁଛି ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ ଆପଣମାନଙ୍କର ଭଲ ପାଇବା ଦେବେ ବୋଲି ଆଶା। କାହିଁକିନା ମୋତେ ଏତେ ନାଚ ଆସେନି। ଆଗରୁ ବି ମୁଁ ଇଚ୍ଛା ଅଛି, କିନ୍ତୁ ମୋତେ ସେତିକି ସ୍କୋପ୍ ମିଳିନି ଯେ ଡାନ୍ସ କରିବା ପାଇଁ କି ଇଏ କରିବା ପାଇଁ। ହେଲେ ବି ଚାଲନ୍ତୁ, ଯେତିକି ମୁଁ ପାରୁଛି ଟ୍ରାଏ କରିଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବେ ମୋର କାମ କରୁଛି ସବୁ ଘରର। ମୁଁ ଖାଇକି ଟିକେ ଶୋଇପଡ଼ିଥିଲି, ପଳେଇଲେ ନା, ତ ଖାଇକି ଶୋଇପଡ଼ିଥିଲି। ଉଠିକି ତାପରେ ଭାବିଲି ଚାଲନ୍ତୁ, କେତେ ଦିନ ହେଇଗଲାଣି ଆଉ ଇନଷ୍ଟାରେ ବି ଭିଡ଼ିଓ ବନେଇନି ନା ଟିକେ ରିଲ୍ସ ବନେଇନି, ତ ଯାଇକି ବନାଏ। ତ ଦୁଇ ଚାରିଟା ପରେ ବନେଇଛି। ଆଉ ଏବେ ଯାଉଛି, ଘରର କାମ ଅଛି, କ'ଣ କାମ ସରେଇ ଦେଉଛି ଯାଇକି, ପଛେ ଉପରଓଳି କ'ଣ ରୋଷେଇ କ'ଣ ହେବ, କ'ଣ ହେବ ତ ଜାଣିନି, ଦେଖିବା କ'ଣ କରିବା। କେତେବେଳୁ ମୋତେ ଶୋଷ ଲାଗିଲାଣି, ପାଣି ଟିକେ ବି ପିଇନି। ଚାଲ, ଆଉ କ'ଣ କାମ ଅଛି କରୁଛି।
ମୁଁ ବର୍ତ୍ତମାନ ଡ୍ୟୁଟିରୁ ପଳେଇ ଆସିଛି ଆଉ ଆମ ୱାଇଫ୍
ଲଗେଇ କାଟିବି।
ହୁଁ, ଆଉ ଟିକେ ମଝିରୁ କାଟି ଦଉନ, ଦେଲେ ଠିକରେ କଟିବ।
ନାଇଁ ହେ, ମାନେ ଏଇଟା ପୁରା ଧଳାର ପୁରା ସେଟା ବାହାର କରିବି ନା ଏତିକି ଆସିବ?
ହୁଁ, ଥାଉ ସେତିକି।
ସେଟା ପଚାରୁଛି। ତରଭୁଜ, ୱାଟରମେଲନ୍।
ଇଂଲିଶରେ ୱାଟର।
ଇଂଲିଶରେ ୱାଟରମେଲନ୍, ତରଭୁଜ। ଆମେ କ'ଣ ଇଂଲିଶ? ଆମେ ତ ଓଡ଼ିଆ। ତ ଇଏ କେବେ ଭିଡ଼ିଓରେ ଆସୁନାହାନ୍ତି ବୋଲି ସମସ୍ତେ କହୁଛନ୍ତି। କହୁଛନ୍ତି ସିଏ କାହିଁ, ଭାଇ କାହିଁ ଆସୁନାହାନ୍ତି ଭିଡ଼ିଓରେ। ହେଲେ ଇଏ ଆସିବା ପାଇଁ ମନା କରୁଛନ୍ତି, ଭାଇ ଆସୁନାହାନ୍ତି ତ ମୁଁ କ'ଣ କରିବି? ମୁଁ ତ ଆଙ୍କୁ କହିଥାଉଛି ସବୁବେଳେ, ତମେ ଆସୁନ, ତମକୁ ସମସ୍ତେ ପଚାରୁଛନ୍ତି, ଇଏ ମନା କରୁଛନ୍ତି। ହଁ, ମୁଁ ଆସିବି, ମୋ ଯେବେ ଇଚ୍ଛା ମୁଁ ଆସିବି ଆସିବି କହୁଛନ୍ତି। ହେଲେ ମୋତେ କହୁଛନ୍ତି, ଫୋନ୍ କରିକି କହୁଛନ୍ତି, କାହିଁ ଭାଇ ଆସୁନାହାନ୍ତି ଭିଡ଼ିଓରେ? କୁହ, ତମେ କାହିଁ ଆସୁନ? ମୁଁ ତମକୁ ମନା କରୁଛି?
ନା, ମନା କ'ଣ?
ମୁଁ ସବୁବେଳେ ଏତିକି ନା ପକେଇ
ହଉ।
ଏତିକି। କଣ୍ଟା ଚାମଚ ଦେବେ ପରା, ଗୋଟେ କାଟିକି ପକେଇଛି।
ଜଳିବ।
ତମେ ଖୁଅ, ତମେ ଖୁଅ। ମଞ୍ଜି ତାର ଏତେ ସାରା ମଞ୍ଜି। କେତେ ସାରା ମଞ୍ଜି ଆଉ ହାଟକୁ ଯାଆନାହାନ୍ତି ଖାଇବାକୁ। ମୋତେ ମଞ୍ଜି ଲାଗିଲେ ତ ବିଚାର ଖାଇବା। ଟିଭି ବି ଲାଗିଛି। କାଲି ଆଣିଥିଲେ ଯାଅ, କାଲି ଆଉ କାଟା ହେଲା। କାଲି କ'ଣ ପାଇଁ ଖାଇଲନି? ହଁ।
କାଲି କେତେବେଳେ?
କାଲି ଏ ତ ଖାଇଦେଉଛ। ଲୁଣ ପକେଇଲେ ଟେଷ୍ଟଟା ଅଲଗା ନା। ଏଇଟା ମିଳୁଛି ତ ଗୋଟେ ମସଲାରେ। ଯୋଉ ଇଏ ମସଲା, କ'ଣ ମସଲା କହୁଛନ୍ତି? କି ମସଲାଟା ସେଟା ପକଉଛନ୍ତି ଜାଣିକି?
ବିଟ୍ ଲୁଣ।
ବିଟ୍ ଲୁଣ ନାହିଁ। ଭାତ ହେଇଗଲାଣି, ଗାଳି ତମେ ଖାଉଥ। କେମିତି ଦେଖାଯାଉଛି? ତା ସାଙ୍ଗ କହୁଛନ୍ତି ଭାଇ ଆସୁନାହାନ୍ତି ଭିଡ଼ିଓରେ। ତମେ କଥା ହେଇ ଗୋଟା ସାରା ଖାଇଦେଲ ଇଏ।
କାଇଁ, ଆକୁ ପଚାରିବା ଦିଦି।
ଏଇ ଶୁଭୁନି, ଶୁଣୁନା।
ହଁ।
କଥା ହେଇ ସବୁ ଯାକ ଖାଇଦେଲ। ମତେ ଗୋଟେ ଦେଇଥିଲେ ଖାଇବା ପାଇଁ, ସବୁ ଚାଟଲି କରିଦେଲେ ସିଏ।
ମୋର
ମୁଁ ଗୋଟେ ଖାଇଛି, ସେପଟେ ମୁଁ ମୋର କାମ ଲଗେଇଛି, ରୋଷେଇବାସ କରୁଛି, ଇଏ କଥା ହେଇ ଫୋନରେ ସବୁ ଖାଇଦେଲେଣି। ମୁଁ ଏତେ ପ୍ୟାରରେ କାଟିକି ଦେଲି ମୋ ସ୍ୱାମୀ ଖାଇବେ ବୋଲି, ମୋ ପାଇଁ ଆଉ କିଛି ନାହିଁ। ଗୋଟିଏ ରଖିଛନ୍ତି ମୋ ପାଇଁ ଖାଇବା। ତମେ ସମସ୍ତେ ପାଖକୁ ଫୋନ୍ ଲଗେଇକିରି ଇଏ କୋଶ୍ଚିନ୍ ପଚାରୁଛନ୍ତି ଯେ ଫୋନ୍ରେ ବ୍ୟସ୍ତ ହେଇ କେତିକି ଖାଉଛନ୍ତି ହେଲେ ଜାଣିବ ନାହିଁ। ନାଇଁ, ଇଏ ଗୋଟେ ଲୋକ ମୁଣ୍ଡ ମାଡ଼ କରିକି ଆଇକିରି ନାଇଁ, କେମିତି ମାଡ଼ ହେଲା ତମର? କେମିତି ମାଡ଼ ହେଲା? କେଉଁ ମାରିଲା? ମସିନି ମାଡ଼ ହେଇଯାଇଛି। ମସିନରେ ମୁଣ୍ଡକୁ ବାଜିକିରି ମୁଣ୍ଡ ଆସିକି ମୋତେ କହୁଛନ୍ତି ମୋର ମୁଣ୍ଡ ମାଡ଼ ହେଇଯାଇଛି। ଆଉ କେମିତି ମାଡ଼ ହେଲା ନା ମସିନରେ କୋଉଠି ବାଜି ଯାଇଛି। ୟାଙ୍କର ସବୁ କାମ ତରତର ଯୋଗୁରୁ ଏନେ ହେଉଛି। ଜଲ୍ଦି ଜଲ୍ଦି ଯେଉଁ କାମ ବି କରିବେ ଇଏ କଲେ ଏଇନେ ସବୁ ଜିନିଷରେ ଇଏ କରେ ଏଇନେ। କେଉଁ କଥା ଶୁଣିନେ, ଘରେ ବି ଯଦି କେଉଁ କାମ କରିବାକୁ ଥିବ ନା, ଇଏ ପୁରା ଜଲ୍ଦି ଜଲ୍ଦି କାମ କରିବେ। ଧୋଇଦେବା ନେଇକିରି ଆଉ କ'ଣ କରିବା, ଖାଲି ପ୍ଲେଟ୍ ଆଉ ରଖିବା। ଯାଉନ ଗାଧେଇବ, ଖାଇବନି? ହେଲେ କମେଣ୍ଟ କରୁନାହାନ୍ତି, କେମିତି କ'ଣ ଲାଗୁଛି ଭିଡ଼ିଓରେ କମେଣ୍ଟ କରନ୍ତୁ। ଆପଣମାନେ କମେଣ୍ଟ କଲେ ହିଁ ମୋତେ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ, କାହିଁକିନା ଆପଣମାନଙ୍କ ଭଲ ପାଇବା ମୁଁ ଜାଣିପାରିବି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ ଆପଣମାନେ, କାହିଁକିନା ଭିଡ଼ିଓ ପୁରା ଦେଖିଲେ ହିଁ ଜାଣିପାରିବେ ମୋ ବିଷୟରେ, ମୋ ପରିବାର ବିଷୟରେ। ଆଉ ଆପଣମାନେ ତ ଦେଖୁନାହାନ୍ତି, ସ୍କିପ୍ କରି କରି ଦେଖୁଛନ୍ତି ଭିଡ଼ିଓ। ଆଉ କେହି ବି ସ୍କିପ୍ କରନ୍ତୁନି, ଭିଡ଼ିଓ ପୁରା ଦେଖନ୍ତୁ। ଆଉ ଆସିବ, ମୁଁ ଯେବେ ଗାଁକୁ ଯିବି ନା, ଆଉ ଥରେ ଯିବାର ଅଛି ମୋର ଆଗକୁ ଗାଁକୁ, ତ ଗାଁକୁ ଗଲେ ଆଉ ଥରେ କିଛି ଭଲ ଭଲ ଭିଡ଼ିଓ ମୋ ପରିବାର ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଦେଖେଇବି। ବାକି ଯିଏ ଯିଏ ଏବେ ମୁଁ ତ ତରତରରେ ଭୋଜି ହେଲା ତ ଆସିଲି ହେରି, ମୁଁ ଏତେ ଆଉ ଦେଖେଇ ପାରିଲିନି। ଯେତିକି ପାରିଛି ମୋ ଶାଶୁ ଆଉ କାହାକୁ କାହାକୁ ସମସ୍ତଙ୍କୁ ଦେଖେଇଛି। ମୋ ବୋଉ, ଭାଉଜ ଏମାନଙ୍କୁ ଦେଖେଇଛି। ସାନ ଭାଉଜ ତ ଏତେ ରହିପାରିଲାନି, ସେ ଦିନେ 2 ଦିନ ରହିକି ପଳେଇଥିଲା, ଆଉ ତ ମୋତେ ଦେଖେଇ ପାରିନି। ତେଣୁକରି ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓ ଏତେ ଭଲ ଲାଗୁଛି କି ନାହିଁ, ତ ତେଣୁକରି ଭିଡ଼ିଓ କିଏ ଦେଖୁନାହାନ୍ତି। ତ ଆଉ ତ ଗାଁକୁ ମୁଁ ଯେବେ ଯିବି ପୁଣି ତ ମୋ ପରିବାର ସମସ୍ତଙ୍କର, ଏଇଠି ତ କିଏ ରହୁନାହାନ୍ତି, ମୁଁ ଆଉ ଇଏ ମୋ ସ୍ୱାମୀ ମୁଁ ହିଁ ରହୁଛୁ ଦୁଇ ଲୋକ। ତ ଆମେ ଦୁଇ ଲୋକରେ ଇଏ ଏତେ ଭିଡ଼ିଓରେ ଆସିବା ପାଇଁ ପସନ୍ଦ କରୁନାହାନ୍ତି। ତ ବାଇଚାନ୍ସ କେବେ କେମିତି ଫେର୍ ବି ମୁଁ ତାଙ୍କୁ କେବେ କେବେ ଆଣିଥାଉଛି ଭିଡ଼ିଓ ଟିକେ ଟିକେ। ଆଉ ତ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ଆପଣମାନଙ୍କ ଭଲ ପାଇବା ବିନା ମୁଁ କେବେ ବି ଆଗକୁ ବଢ଼ିପାରିବିନି। ଆଉ ଆପଣମାନେ ଭଲ ପାଇବା ଦେଲେ ହିଁ ମୋତେ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ଆଉ ଇନଷ୍ଟାରେ ବି ମୁଁ ବନଉଛି ଭିଡ଼ିଓ। ଆପଣମାନେ କେହି ବି ଯଦି ଜାଣିନାହାନ୍ତି, ଯାଇକି ଇନଷ୍ଟାରେ ଦେଖନ୍ତୁ ମୋ ଭିଡ଼ିଓ ଆଉ ଫଲୋ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନେ କମେଣ୍ଟ ଦେଲେ ମୋତେ ଭଲ ଲାଗିବ। ହଁ, କମେଣ୍ଟ ଆସିଲା, ଦିଦି ମୋର ସେଇଠି ଭଲ ହେଇଛି କି ଭାଉଜ କି ଯାହା ବି ହଉ, ହେଇଠି ଦିଦି, ତୁମର ଭିଡ଼ିଓ ଏମିତି ହେଇଛି କି ଭଲ ହେଇଛି କି ଖରାପ ହେଇଛି, ଯାହା ବି ବୁଝିବ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ ମୋତେ। ତ ଆପଣମାନେ କମେଣ୍ଟ କଲେ ହିଁ ମୁଁ ଜାଣିପାରିବି, ହଁ, ଏ ଭିଡ଼ିଓରେ ମୋର ଏମିତି କିଛି ଖରାପ ଅଛି କି ଭଲ ଅଛି କି ଏମିତି ବନାନ୍ତୁ କି ଯାହା ବି କିଛି କହିଲେ, ତ ମୁଁ ସେ ଅନୁସାରେ ଆପଣମାନଙ୍କୁ ଭିଡ଼ିଓ ଦେବି। ତ ସରି ଆପଣମାନଙ୍କୁ ଯଦି କିଛି ଖରାପ ଲାଗିଥିବ। ଦେଖନ୍ତୁ, ଆମର ଏଠି କାମ ଲାଗିଛି। ରୋଡ଼ ନା ପୁରା ଖୋଳା ହେଇଛି ରୋଡ଼, ପୁରା ରୋଡ଼ ବନା ହବ ନା, ଡୋଜର ଗାଡ଼ି ଆସିକି ପୁରା ଖୋଳା ହେଇଛି ରୋଡ଼। ପୁରା ଖୋଳା ହେଇଯାଇଛି ରୋଡ଼। ତ ରୋଡ଼ ପଡ଼ିବ ନା, ପୁରା ସାଇଜ୍ ନଥିଲା କିଛି, ସବୁ ଏପଟ ସେପଟ ହେଇକି ଥିଲା, ମାନେ ଖାଲ ଢେପ ଯେଉଁ ହେଇଥିଲା ନା, ରୋଡ଼ ପଡ଼ିବ ବୋଲି ସେ ଖୋଳା ହେଇଛି, ରୋଡ଼ ହବ, ବନା ହବ ସେଇଥିରେ। ତ ଚାଲନ୍ତୁ ସାଙ୍ଗମାନେ, ରହୁଛି ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ମୁଁ ଯେତେ ଇଚ୍ଛା ମୁଁ ପାରିବି ଆପଣମାନଙ୍କୁ ୟାଙ୍କ ସହିତ ମୁଁ ଭିଡ଼ିଓରେ ଆଣିବାକୁ, ତାଙ୍କୁ ତାଙ୍କ ସହିତ ଭିଡ଼ିଓରେ ଆସିବା ପାଇଁ ତ ଚେଷ୍ଟା ତ କରୁଛି। ଚାଲନ୍ତୁ, ଆପଣମାନଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ ଯଦି ରହିବ, ନିହାତି ମୁଁ ଆଗକୁ ବଢ଼ିବି। ବାଏ ବାଏ ସାଙ୍ଗମାନେ, ଜୟ ଜଗନ୍ନାଥ।